ଏ କରୋନା ମହାମାରୀ ଗୋଟିଏ ବର୍ଷ ଭିତରେ ଆମର ଜୀବନ ଆଉ ଜୀବିକା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିସାରିଛି। ଛାତ୍ରଛାତ୍ରୀଙ୍କର ପାଠପଢ଼ା ହଉ, ଜବ୍ ହଉ, କରିୟର ହଉ, ସ୍ୱପ୍ନ ହଉ, ଏସବୁ ଏକ ପ୍ରଶ୍ନବାଚୀ ହେଇସାରିଛି। ଆଉ ଏ କରୋନା ମହାମାରୀ ଠାରୁ ଦୂରରେ ରହିବା ପାଇଁ ଯାହା ସବୁ ନିୟମ ରହିଛି, ଆମେ ସବୁ ମାନୁଛେ ତ? କୌଣସି ଫେକ୍ ନ୍ୟୁଜ୍ରେ ଭାସି ଯାଉନି ତ? ଆଉ ଥରେ ମନେ ପକାଇ ଦେବାକୁ ଚାହିଁବି, କରୋନା ମହାମାରୀଠୁ ଦୂରରେ ରହିବାକୁ ହେଲେ ଯଦି ବାହାରକୁ ଯାଉଛନ୍ତି ତାହେଲେ ଡବଲ ମାସ୍କ ଲଗାନ୍ତୁ। ଯଦି ଜରୁରୀ କାମ ନାହିଁ ତାହେଲେ ବାହାରକୁ ଯାଆନ୍ତୁ ନାହିଁ। କୌଣସି ସୋସିଆଲ ଗ୍ୟାଦରିଂରେ ମଧ୍ୟ ସାମିଲ ହୁଅନ୍ତୁ ନାହିଁ। ସଫା ରୁହନ୍ତୁ, ହାତକୁ ବାର ବାର ସାବୁନରେ ଧୋଇ ପରିଷ୍କାର ରୁହନ୍ତୁ। ଆଉ ହଁ, ଏବେ ଭ୍ୟାକ୍ସିନ୍ ବି ଆସିଯାଇଛି। କୌଣସି ଗୁଜବରେ ବିଶ୍ୱାସ ରଖନ୍ତୁ ନାହିଁ, ବରଂ ସାଇନ୍ସରେ ହିଁ ବିଶ୍ୱାସ ରଖନ୍ତୁ। ନିଜର ଯେତେବେଳେ ପାଳି ଆସୁଛି, ଭ୍ୟାକ୍ସିନ୍ ନିଅନ୍ତୁ। ଏ କରୋନା ମହାମାରୀ ଠାରୁ ନିଜକୁ, ନିଜ ପରିବାରକୁ ଦୂରରେ ରଖନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।